ଭଦ୍ରକ ପୌରପାଳିକା ଅଞ୍ଚଳରେ 30ଟା ୱାର୍ଡ ଥିବା ବେଳେ ଏକମାତ୍ର ୱାର୍ଡ ହେଉଛି 18 ନମ୍ବର ୱାର୍ଡ, ଯେଉଁ ୱାର୍ଡରେ ନେତା ମାଳମାଳ କିନ୍ତୁ କାମ ଦୁର୍ବଳ, ଉନ୍ନତି କୁଆଡ଼େ ହଜି ଯାଉଛି। ଏହି ୱାର୍ଡକୁ 5ଥର ବିଧାୟକ ଆସି ପ୍ରତିଶ୍ରୁତି ଦେଲେ, ଟେଣ୍ଡର ହେଲା କିନ୍ତୁ କାମ ହେଲା ନାହିଁ। ନୂଆ ପୌରଧକ୍ଷା ଆସିଲେ, ବୁଲିଲେ, ଲେବର ଲଗାଇ କାମ କଲେ, କିନ୍ତୁ ରେଜଲ୍ଟ ଶୂନ। ୱାର୍ଡବାସୀ କହିବା ଅନୁଯାୟୀ ବାରମ୍ବାର ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ କେତେଥର ବୋକା ବନେଇବେ? ଏହି ୱାର୍ଡରେ ଟିକେ ବର୍ଷା ହେଲେ ନାଳ ପାଣି ଆସି ଘରେ ଘରେ ପଶି ଆଣ୍ଠୁଏ ପାଣି ଛିଡ଼ା ହେଉଛି, କିନ୍ତୁ କାହା ଆଖିକି ଦେଖାଯାଉନାହିଁ। ଏଥର ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଠି ସ୍ବଚ୍ଚ ସାଥୀ ସ୍ୱଚ୍ଛର ନାରା ଦେଇଥିବା ପୌରପାଳିକା କୋମାରେ ଶୋଇଯାଇଛି। ପୌରପାଳିକା ଅଫିସର ସବୁ ଘୋର ନିଦ୍ରାରେ ଅଛନ୍ତି, ତାଙ୍କୁ କିଛି ଦେଖାଯାଉନାହିଁ। ସମସ୍ତେ ମିଳିମିଶି ଏଠି ଏକଛତ୍ରବାଦୀ ଶାସନ ଚାଲିଛି କହି ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ନାଳର କାମ ନହେଲେ ଗ୍ରାମବାସୀ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ମୋ ନାଁ ହେଉଛି ସବୀର ଖାନ। ମୁଁ 18 ନମ୍ବର ୱାର୍ଡ଼ ମୁଲ୍ଲାସାହି ଗୋରିପାରର ଜଣେ ବାସିନ୍ଦା। ଆଜି ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଡାକିବାର ମୋ ମୂଳ ଉଦ୍ଦେଶ୍ୟ ରହୁଛି କ'ଣ ନା, 18 ନମ୍ବର ୱାର୍ଡ଼ ଗୋରିପାରରେ ମାନେ ସବୁବେଳେ ନେତା, ମନ୍ତ୍ରୀ, MLA, MP ଯିଏ ବି ଆସୁଛନ୍ତି, ସେମାନେ ଏମାନଙ୍କୁ ୟୁଜ୍ କରିକି ନିଜ ଫାଇଦାରେ ସବୁବେଳେ କ'ଣ କରନ୍ତି, ଭୋଟ ନେଉଛନ୍ତି। ଆମ 18 ନମ୍ବର ୱାର୍ଡ଼ରେ ଗୁଜି ନେତା, ସୁଜି ନେତା ବହୁତ। ଏମାନଙ୍କୁ ଗୁଜି ନେତା ତ କୁହାଯିବନି, ସୁଜି ନେତା କୁହାଯାଏ। କାରଣ ଯେତେବେଳେ ଛୋଟ ମୋଟ ବର୍ଷା ବି ହେବ, ସେମାନେ ଆସି ଏଠି କୋଦାଳ ନେଇକି ଆସିବେ, ହାଲକା ସଫା କରିଦେବେ, ତାପରେ ପଳେଇବେ। ଏଇ 18 ନମ୍ବର ନଜର ନୱାର ଆପଣ ହାତୀବଣ୍ଡ ଠାରୁ ଆରମ୍ଭ କରିକି ଭୋଲାମିଲ ପର୍ଯ୍ୟନ୍ତ ଏମାନେ ତିନି ତିନି ଥର ପଇସା ଏକ ମାନେ ଟେଣ୍ଡର କରିକି ଖାଇଛନ୍ତି। ୟା ପୂର୍ବରୁ ଗୋଟେ ଗ୍ରୁପ୍ ନାଁରେ ଏମାନେ ପଇସା ଆଦାୟ କରିଥିଲେ, ଯେଉଁଟାକି ଲକ୍ଷେ କେତେ ଟଙ୍କା ହେଇଥିଲା, ଯେଉଁଟାକି ମୁଁ RTI ମାଧ୍ୟମରେ ପାଇଛି, ସେଟା ସଫା ହେଇଥିଲା। ପୁଣି ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଆଣିକି ଦେଖେଇଲି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଆସିକି ଦେଖିଲେ, ଗ୍ୟାଙ୍ଗକୁଲି ପଠେଇଲେ, ସଫା ହେଲା, କିନ୍ତୁ ଲାଭ କିଛି ହେଲା ନାହିଁ। ମାନେ ଆମକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଏ ନାଳଟା ଯାଇକି କାମ ହେଲେ ଆପଣଙ୍କର ନଗାମଲା ହାତୀବନ୍ଧ ପାଖରେ ବାଟ ବାହାରିବ, ଯେଉଁଟାକି 15 ଫୁଟର ବାଟ ବାହାରିବ, ଆସିବ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଭିତରେ ଆସିବ। ଇଏ ଗୋଟେ 18 ନମ୍ବର ୱାର୍ଡ଼, ଯେଉଁ 18 ନମ୍ବର ୱାର୍ଡ଼ର ଇଏ ଗୋଟେ ଇନ୍ତିକା ଗାଁ, ଯେଉଁଟା ନା ଆମ୍ବୁଲାନ୍ସ ଆସିପାରୁଛି ନା ଦମକଳ ଗାଡ଼ି ଆସିପାରୁଛି। ଲୋକମାନେ ବହୁତ ହଇରାଣ, ସବୁବେଳେ ଆସୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ମୁଁ MLA Mahadev ମାନେ ଆସିଥିଲେ, MLA sir ବି 2ଥର 3ଥର ଆସିଲେ, କହିଲେ କାମ ହେଇଯିବ, ସବୁ ହେଇଯିବ, ପୁରା ଏକଦମ ବଢ଼ିଆ ବଢ଼ିଆ କଥା କହିକି, ମିଠା ମିଠା କଥା କହିକି ଗଲେ, କିନ୍ତୁ ଦେଖିଲା ବେଳକୁ କାମ ପୁରା ଜିରୋ। ଆଚ୍ଛା, ଏଠି ଆମେ ଜଣିବୁ କାହାକୁ, ଶୁଣିବ କି କିଏ ଏଠି ଶୁଣିବାର ନାହିଁ। ପୌରପାଳିକା ତ ପୁରା କାନରେ ତେଲ ଦେଇକି ବସିଛି। ପୌରପାଳିକାକୁ ବାରମ୍ବାର ବାରମ୍ବାର କରିସାରିଲା ପରେ ତାର ତାଙ୍କ ପୌରପାଳିକାରେ ଟୋଟାଲ କୋମାରେ ପଡ଼ିଯାଇଛି। ନାଳ ଉପରେ ଲୋକ ଘର କରିକି ଜବରଦସ୍ତି ନାଳ ଉପରେ 2ଟା 3ଟା ଘର ହେଇଯାଇଛି, ଯେଉଁଟାକି ପୁରା ଚନ୍ଦନ ବଜାର ଉପରେ ବି ଘର ହେଇଛି, ଆପଣ ଏପଟେ ହାତିଆବନ୍ଧ ଉପରେ ବି ଘର ହେଇଛି। ପୌରପାଳିକା କିଛି ଜାଣିନାହିଁ, ଟୋଟାଲ ପଇସା ନେଇକି ସମସ୍ତେ ଚୁପ୍। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯଦି ଆଗାମୀ ଦିନରେ ବର୍ଷା ପାଣି ଗାଁ ଭିତରେ ଯଦି ପଶିଲା, ଆପଣ ଜାଣିବେ ଆମେ କଲେକ୍ଟର ଗେଟ୍ ସାମ୍ନାରେ ଟୋଟାଲ ଗ୍ରାମବାସୀ ଯାଇକି ବସିବେ। ଦରକାର ପଡ଼ିଲେ ଭୋଟ ସମୟରେ ଯେଉଁମାନେ ଆସିବେ, ଆମେ ତାଙ୍କୁ ପ୍ରଶ୍ନ କରିବୁ, ଭୋଟ ବର୍ଜନ କରିବୁ। କୌଣସି ନେତା, ମନ୍ତ୍ରୀ, MLA ଗାଁ ଭିତରେ ପଶିବାକୁ ଦେବୁ ନାହିଁ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ସେମାନେ ଚେତାବନୀ ଦେଉଛି, ଚେତାଇ ଦେଉଛି।
ଭଦ୍ରକରୁ ସେଖ ରାସିଦଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।